ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ ଚତୁର ପ୍ରଶ୍ନ ଭାଗ 4କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭାଗ 3ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ପ୍ରକାଶ ଓ ବିକାଶ ଦୁଇ ଭାଇ। ପ୍ରକାଶ ଗାଁରେ ରହେ ଓ ବିକାଶ, ଯାହାର ବୟସ 38 ବର୍ଷ, ଦିଲ୍ଲୀରେ ଚାକିରି କରେ। ଦିନେ ପ୍ରକାଶ ତାର ଭାଇ ବିକାଶକୁ ଫୋନ୍ କଲା ଓ ତାଙ୍କ ବାପାଙ୍କର ମୃତ୍ୟୁ ଖବର ଜଣାଇଲା। ବିକାଶ ଖବର ଶୁଣି ଦିଲ୍ଲୀରୁ ଗାଁକୁ ଆସିଲା। ବାପାଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇଗଲା। ଗାଁରେ 20 ଦିନ ରହି ବିକାଶ ଦିଲ୍ଲୀ ଯିବାକୁ ବାହାରିଲା। ଗାଁରୁ ଦିଲ୍ଲୀ ବିକାଶ ବାଇକରେ ଯାଉଥିଲା। ହଠାତ୍ ବର୍ଷା ଘଡ଼ଘଡ଼ି ସହ ଜୋରରେ ପବନ ଉତ୍ତର ଦିଗରୁ ବହିଲା। ତେବେ ପ୍ରଶ୍ନଟି ହେଲା, ଯଦି ବିକାଶ ପଶ୍ଚିମରୁ ପୂର୍ବ ଆଡ଼କୁ ବାଇକ୍ ଦ୍ୱାରା ଯାଉଥାଏ, ତେବେ ଉତ୍ତର ଦିଗରୁ ପବନ ବହିବା ଦ୍ୱାରା ତାର ମୁଣ୍ଡର ଚୁଟି କେଉଁ ଦିଗକୁ ଉଡ଼ିବ? ଏହାର ଉତ୍ତର ହେବ, ବିକାଶ ନଣ୍ଡା ହୋଇଛି। କାରଣ ପ୍ରଶ୍ନରେ କୁହାଯାଇଛି, ତାର ବାପାଙ୍କର ମୃତ୍ୟୁ ଖବର ଶୁଣି ସେ ଦିଲ୍ଲୀରୁ ଗାଁକୁ ଆସିଛି। ତେଣୁ ଯେହେତୁ ମୁଣ୍ଡରେ ଚୁଟି ନାହିଁ, ଚୁଟି ଉଡ଼ିବାର ପ୍ରଶ୍ନ ଉଠୁନାହିଁ। ଏହାର ସଠିକ୍ ଉତ୍ତର ଦେଇଥିଲେ ମମତା ବେହେରା ମ୍ୟାଡ଼ାମ। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ପରବର୍ତ୍ତୀ ପ୍ରଶ୍ନ। ଏହା ଏକ ଢଗଢମାଳି ପ୍ରଶ୍ନଟିଏ। ପ୍ରଶ୍ନଟିକୁ ଭଲ ଭାବେ ଶୁଣନ୍ତୁ ଓ ବୁଝନ୍ତୁ ଓ ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ପ୍ରଶ୍ନଟି ହେଲା, ବାରୁତ ଦେଶରେ ଚୋର ପଶିଗଲେ, ହସ୍ତିନା ଦେଶରେ ଧଇଲେ, ଲକ୍ଷ୍ମଣ ଦେଶରେ ବିଚାର କରିଣ, ପାଣ୍ଡବ ଦେଶରେ ମାଇଲେ। କୁହନ୍ତୁ କ'ଣ? ଏହାର ଉତ୍ତର ହେବ ଉଙ୍କୁଣି। କାରଣ ବାରୁତ ଦେଶରେ ଚୋର ପଶିଗଲେ, ହସ୍ତିନା ଦେଶରେ ଧଇଲେ, ଏହାର ଅର୍ଥ ମୁଣ୍ଡ ଚୁଟିରେ ଥିବା ଉଙ୍କୁଣିକୁ ହାତରେ ଧଇଲେ। ଲକ୍ଷ୍ମଣ ଦେଶରେ ବିଚାର କରିଣ ଅର୍ଥ ନଖରେ ଉଙ୍କୁଣିକୁ ଥୋଇଲେ। ପାଣ୍ଡବ ଦେଶରେ ମାଇଲେ, ଏହାର ଅର୍ଥ ଅନ୍ୟ ହାତର ପାଞ୍ଚଟି ଆଙ୍ଗୁଠିକୁ ଏକାଠି କରି ଉକୁଣିକୁ ମାଇଲେ। ଏଣୁ ଏହାର ସଠିକ୍ ଉତ୍ତର ହେବ ଉଙ୍କୁଣି।